ବୈଶାଖ ମାସ ଶେଷ ହେବାକୁ ଲାଗିଲାଣି। ଡହ ଡହ ଖରାରେ ସମସ୍ତେ ସବୁଆଡ଼େ ଅସ୍ତବ୍ୟସ୍ତ। ଓଡ଼ିଶାର ବିଭିନ୍ନ ସହର ତାପମାତ୍ରା 40 ଡିଗ୍ରୀରୁ ଉର୍ଦ୍ଧ୍ୱ। ଏହିପରି ସ୍ଥଳେ ଓଡ଼ିଶାର ବିଭିନ୍ନ ଅଞ୍ଚଳରେ ଜଳ ସମସ୍ୟା ଉତ୍କଟ ହେବାରେ ଲାଗିଛି। ଭଞ୍ଜନଗର ବ୍ଲକ ଅନ୍ତର୍ଗତ ବିଭିନ୍ନ ପଞ୍ଚାୟତରେ ମଧ୍ୟ ଜଳ ସମସ୍ୟା ଦେଖିବାକୁ ମିଳିଛି। ବଦକଦଣ୍ଡ ପଞ୍ଚାୟତ, ବାଉଁଶଲଣ୍ଡି ପଞ୍ଚାୟତ, ଜେଲଣ୍ଡି ପଞ୍ଚାୟତର ବାଲିସାହି ଆଦି ଅଞ୍ଚଳମାନଙ୍କରେ ଜଳ ସମସ୍ୟା ଉତ୍କଟ ହୋଇଛି। ଜଳ ଯୋଗାଣ ଠିକ୍ରେ ହୋଇନି କି କେଉଁଠୁ ପାଣି ଆସୁଛି ତ କେଉଁଠୁ ନାହିଁ, କେଉଁଠି ପାଣି କମ୍ ଆସୁଛି ତ କେଉଁଠି ମୋଟେ ଆସୁନି। ଭଞ୍ଜନଗର ବ୍ଲକ ଅନ୍ତର୍ଗତ ବଡ଼କୋଦଣ୍ଡ ଗ୍ରାମରେ ଜଳ ଯୋଗାଣକୁ ନେଇ ରାଜନୀତି ଚାଲିଛି।
ସମସ୍ୟା ହେଇଛି କହିଲେ?
ଆମର ପାଣିକା ଅସୁବିଧା ହେଉଛି। 3 ବର୍ଷ ହେଲା ପାଣି ଟୋଟାଲ ଆଉନି। ସେଠି କିଣ କରିଛନ୍ତି, ସେ ବଡ଼ଦାଣ୍ଡରେ କିଣ ଚାବି ପଡ଼ିଛି ବୋଲି କହୁଛନ୍ତି, କାହିଁ ଜମା ପାଣି ଉଠଉନି କି ଆଉନି କି ଆମ ସାହିକି। ହଁ।
କ'ଣ ହେଇଛି ମା କହିଲେ?
ଜଗନ୍ନାଥ ପଛଆନି, ଦୋଳ ପଛଆନି, ପାଣି ଜମା ଟୋଟାଲ 3 ବର୍ଷ ହେଲା ଆସୁନି। ଚାବି ପକେଇକିରି ରଖିଛନ୍ତି, ଆଉ ପାଣି ଛାଡ଼ୁନାହାନ୍ତି।
କିଏ ଚାବି କିଏ ପକେଇଛି?
ଚାବି ସେଇଟା କିଏ ପକେଇଛି ଆମେ ଜାଣିନୁ। ଆଉ ଖାଇବାରେ ପିଇବାରେ ସବୁରେ ଅସୁବିଧା ହେଉଛି। ନଦୀ ନାଳରୁ ଆମେ ପାଣି ବହି ଆଣୁ।
ପାଣିର ଅସୁବିଧା ଏବେ ତ ବର୍ଷା ଦିନ ହେଲା, ନଦୀ ନାଳରୁ ତ ଆଣିକି ଖାଇପାରିବୁନି।
ଆଣିକିରି
ଚାବି ସେ ଦୌଳ ପାଖରେ ଅଛି।
ଦୌଳ ପାଖରେ।
ଦେଉଳ ପାଖରେ ଅଛି ବଡ଼ଦାଣ୍ଡରେ।
ହଁ।
ଜଣା ହେଇଛି, ଜଣେଇଲୁଣୁ ସିନା, କାହିଁ ପାଣି।
ଏତିକ ପୁରା ଗଡ଼ାଣି ଯୋଗୁଁ ପାଣି ଆମର ଏଠୁ ପୁରା ସମସ୍ୟା ହେଉଛି। କୌଣସି କେଉଁ ପାଣି ବି ଆସୁନି।
ନା, ପାଣି ନ ଯିବାର କାରଣ କ'ଣ?
ପାଣି ନ ଯିବାର କାରଣ, ପାଣି ତ ଆସିଲେ ନଳାରେ ପାଣି ଯିବ ନା। ପାଣି ତ ଆସୁନି, ପାଣି ତ ଗଡ଼ିକିରି ତଳ ଆଡ଼େ ପଳେଇଲା, ନାହିଁ ତ ମଟରରେ ଲଗେଇ ସବୁ ଲୋକ ନେଇଯାଉଛନ୍ତି। ଆଉ ପାଣି କ'ଣ ଆସିବ ନଳାକୁ ଖାଲିରେ?
ଆଜ୍ଞା, ବଡ଼ କୋଦଣ୍ଡାରୁ ମୁଁ କହୁଛି, ଗୌରୀ ସ୍ୱାଇଁ। ପାଣି ଯେଉଁ ଆମର ନାଇଁ କି ମୁଣ୍ଡିଆ ଉପରେ, ଆମର ଘର ମୁଣ୍ଡିଆ ଉପରେ ଅଛି, ହେଲା କି ପାଣିଟା ପାଉନୁ ଭଲକିରି, ହେଲା କି ସେ ପାଣି ପାସୁନୁ। ଯେଉଁ ମିଠା ପାଣି ଯେଉଁ ଆସୁଛି ସରୁ ନଳାରେ, ସେ ନଳାରେ ପାଣି ପୁରା ଗଡ଼ିକି ପୁରା ପଳାଉଛି, ହେଲେ କିରି ସେ ପାଣିଟା ଟିକେ ଇଏ କରି ରଖିଲେ ଆମକୁ ପାଉନୁ, ସେ ପୁରା ଗଡ଼ିକିରି ପଳାଉଛି। ହେଲେ ପାଣିଟା ଯେଉଁ ପାଉନି, ସେ ପାଣି ପାଇଁ କ'ଣ ବନ୍ଦୋବସ୍ତ କରାଯାଉ, ହେଲା। ବହୁତ ଅସୁବିଧା ହଇରାଣରେ ବହୁତ ଚଳୁଛନ୍ତି, ହେଲା। ମହିଳା ଲୋକମାନେ ବି କାଲି ବି ଇଏ କରିଥିଲେ, ଆଜି ବି ସବୁ ଏ ସଂଗଠନ ହେଇକିରି ମା ଭଉଣୀମାନେ ସବୁ କରୁଛନ୍ତି। ବହୁତ ଅସୁବିଧାରେ ଚଳୁଛୁ। ପାଣିଟା ପାଇଁ ଆମ ପାଇଁ ବନ୍ଦୋବସ୍ତ କ'ଣ କରାଯାଉ, ବୁଝିଲ କି? ସେଇଥିପାଇଁ ଅସୁବିଧା ହେଉଛି।
ପ୍ରଥମେ ନଦୀର ଜଳକୁ ପିଇବା ପାଇଁ ଯୋଗ ଯୋଗାଉଥିବା ବେଳେ ତାହା ବର୍ତ୍ତମାନ ଆବଶ୍ୟକଠାରୁ କମ୍ ମିଳୁଥିବାରୁ ଭୂତଳ ଜଳକୁ ପିଇବା ପାଇଁ କିଛି ଅଞ୍ଚଳକୁ ଯୋଗ ଯାଇଥିଲା। ସେ ପାଣି ଖାରି ରହୁଥିବାରୁ ଲୋକେ ବ୍ୟବହାର କରିବାକୁ ମନା କରିଥିଲେ। ୟାକୁ କେନ୍ଦ୍ର କରି ରାଜନୈତିକ ଅଭିସନ୍ଧିମୂଳକ ଭାବେ ରାସ୍ତାରୋକ କରାଯାଇଥିଲା। ଏହି ଅଭିଯୋଗକୁ ସ୍ଥାନୀୟ ସରପଞ୍ଚ ଖଣ୍ଡନ କରି କହିଛନ୍ତି ଯେ RWSS ଯନ୍ତ୍ରୀଙ୍କ ସହମତି କ୍ରମେ ଭୂତଳ ଜଳ ଯୋଗାଣ ବ୍ୟବସ୍ଥା କରାଯାଇଛି।
କୁମାର ନାୟକ, ବଡ଼କୋଦଣ୍ଡା ସରପଞ୍ଚ।
ଯେ କାଲିର ଯୋଉ ପାଣି ପାଇଁ ଯୋଉ ରାସ୍ତା ରୋକ ହେଇଥିଲା, କ'ଣ କାରଣ କ'ଣ?
ଦେଖନ୍ତୁ, କାଲି ଯେଉଁ ମହିଳାମାନେ ପାଣିକୁ ଭିତ୍ତି କରି ରାସ୍ତା ଅବରୋଧ କରିଥିଲେ, ସେଇଟା ସମ୍ପୂର୍ଣ୍ଣ ଭାବରେ ଭିତ୍ତିହୀନ। ସେଥିରେ କୌଣସି ବି ପ୍ରକାର ସତ୍ୟତା ନାହିଁ। କାରଣ ଆମର ଏଇଠି ପାଣି ଯେଉଁ ଅସୁବିଧା ହେଲେ ସେମାନେ କହୁଛନ୍ତି ଯେ ଆମେ 15 ଦିନ ପୂର୍ବେ ସରପଞ୍ଚକୁ ଲିଖିତ ଆକାରରେ ଦାବିପତ୍ର ପ୍ରଦାନ କରିଥିଲୁ, କିନ୍ତୁ ଏହା ସମ୍ପୂର୍ଣ୍ଣ ଭିତ୍ତିହୀନ। ସେମାନେ 15 ଦିନ ପୂର୍ବେ ମୋତେ କୌଣସି ବି ଦାବିପତ୍ର ଲିଖିତ ଆକାରରେ ପ୍ରଦାନ କରିନାହାନ୍ତି। ଯେତେବେଳେ ଆମର ଏଇଠି ଗ୍ରାମ ସଭା ହୁଏ, ସେଇଠି ସେମାନେ କ'ଣ ଯେ ଅଭିଯୋଗ ପ୍ରଦାନ କରୁଥିଲେ ଯେ ଆମର ଏଇ ପାଣି ସମସ୍ୟା ହେଉଛି। ତାହାକୁ ଭିତ୍ତି କରି ଆମେ ଆମର RWSS ଜେଇଙ୍କ ସହିତ କଥା ହେଇଥିଲୁ ଏବଂ ତାର ଅସୁବିଧାକୁ ଆମେ ସୁବିଧାରେ ରୂପାନ୍ତରିତ କରିବା ପାଇଁ ଆମେ ଏଇ ପାଇପ୍ କନେକ୍ସନ ସୁବିଧାଟା ଆମେ ଯୋଗେଇଥିଲୁ। କିନ୍ତୁ ସେମାନେ ସେଇଠି କ'ଣ ଯେ ସେଇଟା ଖାରି ପାଣି ବୋଲି ସେମାନେ ସେଇଠି ସେମାନେ ଆଉ ସେମାନଙ୍କର ଅସୁବିଧା, ସେମାନଙ୍କ ଅଭିଯୋଗ ସେ ଆମକୁ କହୁଛନ୍ତି। କିନ୍ତୁ ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ କୋଟି କୋଟି ଟଙ୍କାର ବ୍ୟୟ ବରାଦ କରି ଆମର ବସୁଧା ପ୍ରକଳ୍ପର ଶୁଭାରମ୍ଭ କରିଛନ୍ତି। ସେହି ଯୋଜନାରେ ଆମ ସରକାରଙ୍କର ମୁଖ୍ୟ ଲକ୍ଷ୍ୟ ହେଉଛି ଲୋକମାନେ ଯେମିତି ପାଣି ପାଇପାରିବେ। କିନ୍ତୁ ଆମର ଏଇ ପଞ୍ଚାୟତରେ କେତେକ ଅନୈତିକ ବ୍ୟକ୍ତି ଅଛନ୍ତି, ଯେଉଁମାନେ କି ରାଜନୈତିକ ଅଭିସନ୍ଧି ରଖିକି ସାଧାରଣ ଜନତାକୁ ମାଧ୍ୟମ କରି ପଞ୍ଚାୟତରେ ସେମାନଙ୍କର ଅକୁତ୍ସିତ ମନୋଭାବକୁ ପୂରଣ କରିବା ଲାଳସାରେ ସାଧାରଣ ଜନତାକୁ ମାଧ୍ୟମ କରି ପଞ୍ଚାୟତର ଅଶାନ୍ତିର ବାତାବରଣ ସୃଷ୍ଟି କରିବାକୁ ଚାହୁଁଛନ୍ତି। ତେଣୁ ମୁଁ ସେମାନଙ୍କୁ ଆପଣଙ୍କ ଜରିଆରେ, ଗଣମାଧ୍ୟମ ଜରିଆରେ ଏତିକି କହିବାକୁ ଚାହୁଁଛି କି ଏହି କାମରୁ ସେମାନେ ନିବୃତ୍ତ ରୁହନ୍ତୁ ଏବଂ ସାଧାରଣ ଜନତାଙ୍କୁ ଏମିତି ଉସ୍କାଇକି ପଞ୍ଚାୟତର ଅଶାନ୍ତିର ବାତାବରଣ ସୃଷ୍ଟି ନ କରନ୍ତୁ। ଏବଂ ଆମେ ଜନତା ମାନେ ମୋତେ ଭୋଟ ଦେଇଛନ୍ତି ସମସ୍ତଙ୍କର ସେବା କରିବା ପାଇଁ। ଆମେ ଏଇଠି ଆସୁଛୁ ଏ ଯେ ସରପଞ୍ଚ ହିସାବରେ କି ଆମେ ସମସ୍ତଙ୍କର ସାହାଯ୍ୟ କରିବୁ, ଲୋକମାନଙ୍କ ସମସ୍ତ ଅସୁବିଧା ଦୂର କରିବା ପାଇଁ ଆସିଛୁ। ତେଣୁ ସାଧାରଣ ଜନତାକୁ ମୋର ଏତିକି ମାତ୍ର ନିମିତ୍ତ ଅନୁରୋଧ କି ଆମ ସହିତ ସହଯୋଗ।
ସ୍ଥାପନ କରନ୍ତୁ ଏବଂ ଆମକୁ ସହଯୋଗ କଲେ ଆମେ ଆମର ଆଉ ପଞ୍ଚାୟତର ଆହୁରି ଅଧିକ ଉନ୍ନତି କରିପାରିବା।
ଏ ଯେଉଁ ପାଣି ସମସ୍ୟା ଅଛି ସେମାନଙ୍କର।
ବାଉଁଶଲୁଣ୍ଡି ଗ୍ରାମର କେତେକ ଅଞ୍ଚଳ ପାଣି ଫାଷ୍ଟ ପୋଷ୍ଟ ଥିଲେ ସୁଦ୍ଧା ପାଣି ଆସୁନି। ତେଣୁ ସ୍ଥାନୀୟ ଜନସାଧାରଣ ପାଣି ଯୋଗାଇବା ପାଇଁ ଆନ୍ଦୋଳନ କରି ବିଭିନ୍ନ ସ୍ଥାନରେ ରାସ୍ତା ଅବରୋଧ କରିଛନ୍ତି। ଜଳଯୋଗାଣ ବିଭାଗ କର୍ମଚାରୀଙ୍କ ଖାମଖିଆଲି ମନୋଭାବ ଯୋଗୁଁ ଜଳଯୋଗାଣ ଠିକ୍ରେ ହୋଇନାହିଁ। ସରକାର ବସୁଧା ଯୋଜନାରେ ସମସ୍ତଙ୍କ ପାଇଁ ଜଳଯୋଗାଣ ବ୍ୟବସ୍ଥା କରୁଥିଲେ ସୁଦ୍ଧା ଏସବୁ ଅଞ୍ଚଳରେ ସବୁ ଓଲଟା ହେଉଛି। ବିଭିନ୍ନ ପଞ୍ଚାୟତରେ ପଥିକମାନଙ୍କ ତୃଷା ମେଣ୍ଟାଇବା ପାଇଁ ଜଳଛତ୍ର ବ୍ୟବସ୍ଥା ଥିଲେ ସୁଦ୍ଧା କିଛି ପଞ୍ଚାୟତରେ କୌଣସି ସ୍ଥାନରେ ମଧ୍ୟ ଜଳଛତ୍ର ବ୍ୟବସ୍ଥା ଏପର୍ଯ୍ୟନ୍ତ ନାହିଁ। ଆଉ କିଛି ଦିନ ପରେ ଐତିହାସିକ ଭଞ୍ଜନଗର ଠାକୁରାଣୀ ଯାତ୍ରା ଅନୁଷ୍ଠିତ ହେବ। ତେଣୁ ଆବଶ୍ୟକତା ଠାରୁ ଅଧିକ ପିଇବା ପାଣି ଦରକାର। ଏବେଠାରୁ ଯଦି ସରକାର ଏଥିପ୍ରତି ଧ୍ୟାନ ନ ଦେବେ, ତାହେଲେ ଆଗକୁ ଆହୁରି ସମସ୍ୟା ବଢ଼ିବ। ଭଞ୍ଜନଗରରୁ କ୍ୟାମେରା ପର୍ସନ ରଞ୍ଜିତ ଜେନାଙ୍କ ସହ ପୁରୁଷୋତ୍ତମ ମହାପାତ୍ରଙ୍କ ରିପୋର୍ଟ, ଓଡ଼ିଶା ଭଏସ୍ 24।